7 ବର୍ଷ ଜେଲ୍ ହେଇଯିବ।
କିଏ ଧମକେଇଛନ୍?
ଭିତରେ ସାର୍ ଧମକେଇଛନ୍ତି।
କିଏ ସାର୍ କହୁନା?
ଆମର ମୋରଡା ଥାନାରେ ଯୋଉ ସାର୍ ଅଛନ୍ତି, ହେଲା। ଯାହାଦ୍ୱାରା ସେ ବାହାରକୁ ବାହାରିକି ସେ କହିଲା, ମା, ମତେ 7 ବର୍ଷ ଜେଲ୍ ହେଇଯିବ, ମୁଁ ଏବେ ବାବା ମତେ ବଞ୍ଚାଅ, ମା ମତେ ବଞ୍ଚାଅ। ହଁ, ତାପରେ ସାଙ୍ଗେ ସାଙ୍ଗେ ତାକୁ ଅନକମ୍ଫର୍ଟେବଲ ଲାଗିଲା ଯେତେବେଳେ ଜଷ୍ଟ ସେ ଗଛ ମୂଳକୁ ଆସିଛି, ପଡ଼ିଗଲା।
ସେ ଆଜିକା ଘଟଣା?
ଆଜି ସନ୍ଧ୍ୟା।
ଆପଣ ପୀଡ଼ିତାକୁ ନେଇକି, ଆପଣ ସାନ ଝିଅକୁ ନେଇକି ଆପଣ ଯାଇଥିଲେ କାଲି ମୋରଡା ଥାନା, କ'ଣ ଘଟଣା ଘଟିଲା ସେଠି?
ସେଠି ମୋତେ ଉପଯୁକ୍ତ ନ୍ୟାୟ ମିଳିଲାନି। ମୋ ଏଫଆଇଆର୍ ବି ଇସ୍ୟୁ କରୁନଥିଲେ। ତାପରେ ମୋ ଝିଅକୁ ଅଧଘଣ୍ଟେ ପାଖାପାଖି ବେଶୀ ସମୟ ପର୍ସନାଲ ଡାକିକି ସେ ପୁରା ହାରାସମେଣ୍ଟ କରିଛନ୍ତି, ଯାହାଦ୍ୱାରା ମୋ ଝିଅ ବାହାରେ ଆସି ଖାଲି ଏତିକି କହିଲା, ବାବା ମା, ଆଉ ମୋର କ୍ୟାରିୟର ବର୍ବାଦ ହେଇଗଲା, ମୋତେ 7 ବର୍ଷ ଜେଲ୍ ହେବ। ଏତିକି କହିକି ସେ ପଡ଼ିଗଲା।
ଆଚ୍ଛା, ଯେତେବେଳେ ଥାନା ଅଧିକାରୀ ଆପଣଙ୍କ ଝିଅଙ୍କ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ଆପଣମାନେ ସେଠି ଥିଲେ ନା?
ନାଇଁ, ଆମେ ନଥିଲୁ।
କ'ଣ କୁହାଗଲା ଆପଣଙ୍କୁ?
ଆପଣ କହିଲେ, ଆପଣ ବାହାରେ ବସନ୍ତୁ, ଆପଣଙ୍କୁ ଡାକିଲେ ଆପଣ ଆସିବେ।
ଆଚ୍ଛା, କୌଣସି ମହିଳା ପୋଲିସ ଥିଲେ ସେତେବେଳେ?
ନାଇଁ, ଥିଲେନି। ତାଙ୍କୁ ବିଦା କରିଦେଇଥିଲେ। ମୋରଡ଼ା ଛକରେ ଗୋଟେ ଗଣ୍ଡଗୋଳ ହେଉଛି ବୋଲି କହିକି ତାଙ୍କୁ ପଠେଇ ଦେଇଥିଲେ।
ତାହେଲେ ଚେମ୍ବର ଭିତରେ କିଏ କିଏ ଥିଲେ?
ଚେମ୍ବର ଭିତରେ କେବଳ ଆଇଆଇସି ସାର୍ ଥିଲେ।
ଦେଖନ୍ତୁ, ଗତକାଲି ଗୋଟେ ସ୍ପର୍ଶକାତରତା ଘଟଣା ଘଟିଛି ମୋରଡା ଥାନା ଇଲାକାରେ। ଚିତ୍ରଳା ଫାଣ୍ଡି ଅଛି। ମୋରଡା ଥାନା ଇଲାକାରେ ଚିତ୍ରଳା ଗାଁର ଗୋଟେ ପରିବାରର ଝିଅକୁ କେହି ଜଣେ ପିଲା ଧମକେଇବା ଏବଂ ସେଇ ଘଟଣାକୁ କେନ୍ଦ୍ର କରିକିରି ଯେତେବେଳେ ସେ ଥାନାକୁ କେସ୍ କରିବା ପାଇଁ ଆସନ୍ତି, ସେତେବେଳେ ଥାନାବାଲା କେସ୍ ନିଅନ୍ତି ନାହିଁ। ଅପରନ୍ତୁ ଥାନାବାଲା ସେ ପିଲାକୁ ଅଲଗା ଡାକିକିରି, ଛୋଟ ଛୁଆଟି 10 କ୍ଲାସ୍ରେ ପାଠ ପଢ଼ୁଛି, ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି, ଓଏଭିର ଷ୍ଟୁଡେଣ୍ଟ, ଓଲଟି ତୁମେ ମିଛ କହୁଛ ବୋଲି, ମିଛ ଅଭିଯୋଗ କରୁଛ ବୋଲି କହିକିରି ତାକୁ ଡରେଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପିଲାଟି ସଂଜ୍ଞାହୀନକୁ ତଳେ ପଡ଼ିବା, ଏ ଘଟଣାକୁ ନେଇକିରି ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଆମ ଦଳ ସମସ୍ତେ ଏସ୍ପିଙ୍କ ପାଖକୁ ଆସିଥିଲୁ। ସେ ଛୋଟ ପିଲାଟି ଆମ ସାଙ୍ଗରେ ଅଛି, ତାଙ୍କ ପରିବାର, ତା ବାପା ମା ବି ଆମ ସାଙ୍ଗରେ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ଥାନାବାଲା କାହିଁକି? ଏମାନେ ହେଉଛି ସମାଜର ରକ୍ଷାକର୍ତ୍ତା। ତାଙ୍କ ପାଖରେ କେହି ଯେତେ ଏଲିଗେସନ୍ ନେଇକି ଯିବ, ତାକୁ ସେମାନେ ଭଦ୍ରାମି ସହ ରଖିବା ଉଚିତ ଏବଂ ତାପରେ ଇନକ୍ୱାରି କରିବା ଉଚିତ। ସିରିୟସ୍ ଘଟଣା ହେଲେ ସେଇ ହିସାବରେ ସେମାନେ ଆଜ୍ ପାର୍ ଦ ଲ ଯାହା ଯାହା କରିବା କଥା, ସିରିୟସ୍ ଘଟଣା ହେଲେ କାହାକୁ ଅଟକେଇବେ, କାହାକୁ ଅଟକ କରିବେ, ଇନକ୍ୱାରି କରିବେ, ଇତ୍ୟାଦି ଇତ୍ୟାଦି। ରେଦର ସେସବୁ ଘଟଣା ନ କରିକିରି ସେଇଠୁ ମ୍ୟୁଚୁଆଲ୍ କରିବାର ବ୍ୟବସ୍ଥା କରିବା, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହୁଛନ୍ତି ଯେ ତୁମେ ଏମିତି କେସ୍ ଦେଉଛ, ଏମିତି କେସ୍ ଦେଲେ ଅସୁବିଧା ହେବ, ରେଦର ତୁମେ ଜେଲ୍ ଚାଲିଯିବ, 7 ମାସ ଜେଲ୍ ହେବ, ଆଉ 7 ବର୍ଷ ଜେଲ୍ ହେବ। ଏବଂ ତାଙ୍କ ବାପାକୁ ସେ କହୁଛନ୍ତି ଯେ ତୁମ ପିଲା ଲାଇଫଟା ବର୍ବାଦ ହେଇଗଲା। ଏଇ କଥା ସେ ଶୁଣିଲା ପରେ ସେ ପିଲା ସଂଜ୍ଞାହୀନକୁ ସେଠି ପଡ଼ିଗଲା। ତେଣୁ ଏଇଟା ବଡ଼ ଦୁର୍ଭାଗ୍ୟ। ଗୋଟେ ଛୋଟ ଛୁଆକୁ କେହି କିଡ଼ନାପ୍ କରିବାର ଚେଷ୍ଟା କରୁଛି, କେହି ତାକୁ ରେପ୍ କରିବାର ଚେଷ୍ଟା କରୁଛି, ଅସଦାଚରଣ କରିବାର ଚେଷ୍ଟା କରୁଛି। ଯାହା ସେ ପିଲା କୁହେ, ତା ଭାର୍ସନ, ପିଲାର ଭାର୍ସନ ଏଇଆ। ମୁଁ ତାକୁ ମେଡ଼ିକାଲରେ ତା ସାଙ୍ଗରେ ବସିକରି ବାର୍ତ୍ତାଳାପ କରିଛି। ଯାହା ଏଡ଼ିସନାଲ ଏସ୍ପିଙ୍କ ପାଖରେ ସେ ପିଲା ସମସ୍ତଙ୍କ ସମ୍ମୁଖରେ, ଆପଣମାନଙ୍କ ସମ୍ମୁଖରେ ସେ ଖୋଲିକିରି କହିଛନ୍ତି ଯେ ମୋତେ ଏଭଳି ସେ ପ୍ରଲୋଭନ ଦେଖାଉଥିଲା, ମୁଁ ସେଥିରେ ରାଜି, ସେଇଟାକୁ ନେଇକରି ମୁଁ କେସ୍ କରିବା ପାଇଁ ଆସିଲି ଏବଂ ଥାନାବାଲା ମୋତେ ଉଲ୍ଟି କହୁଛି ଯେ ତୋ ଲାଇଫ୍ ଚାଲିଯିବ, ତୁ ଜେଲ୍ ଚାଲିଯିବୁ, 7 ବର୍ଷ ଜେଲ୍ ହେଇଯିବ, ତୋ ଫ୍ୟୁଚର୍ ବର୍ବାଦ ହେଇଯିବ। ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟ। ଏଠି ଦୁଇଟା ଘଟଣା ଘଟିଲା। ଯେତେବେଳେ ସେ ପିଲାଟି ତା ଉପରେ ଅତ୍ୟାଚାର କରିବାକୁ ବସିଲା, ତା ପିଲା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ଥାନାବାଲା ତାକୁ ଉଲ୍ଟା ଧମକେଇବା। ତେଣୁ ଏ ଶାସନ ପୁରା ନଷ୍ଟ ହେଇଯାଇଛି। ଏବଂ ଏଇ କଥା ପାଇଁ ଆମେ ପୁଣି ଥରେ ଏସ୍ପିଙ୍କ ଅଫିସକୁ ଆସିଥିଲି। ଏସ୍ପି ମହାଶୟ ନଥିଲେ, ଏଡ଼ିସନାଲ୍ ଏସ୍ପି ଥିଲେ। ଏଡ଼ିସନାଲ୍ ଏସ୍ପିଙ୍କୁ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଆମେ ଦାବି କରିଛୁ, ସେ ଯେଉଁ ଘଟଣା ଘଟିଛି, ଯିଏ ସେ ପିଲାକୁ ଡରେଇଛି, ଯିଏ ଯାହାକୁ ଉଠେଇ ନେବ, ନେଇଯିବ ଇତ୍ୟାଦି ଇତ୍ୟାଦି ଯିଏ କହିଥିଲା, ଯାହା ବି ସେ ପିଲା ତାର ଯାହା ଷ୍ଟେଟମେଣ୍ଟ, ଯାହା ସେ ପିଲା ଉପରେ ଯାହା ଯାହା ଇଏ ହେବା କଥା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ କଥା ହେଉ। ଏବଂ ଦ୍ୱିତୀୟ କଥା ହେଉଛି, ୱାଇସି ତାକୁ ଯେଉଁ ଡରେଇକିରି କେସ୍ଟାକୁ ନର୍ମାଲ କରିବା ବ୍ୟବସ୍ଥା କରିକିରି କେସ୍ଟାକୁ ଯେମିତି ତୁମେ ନ କର ଏ ଟାଇପ୍ର ଯେଉଁ ଇସାରା ତାକୁ ଦେଲେ, ତେଣୁ ତାଙ୍କୁ ଡରେଇବା। ତେଣୁ ମୁଁ ଭାବୁଛି ସେ ଏସ୍ପି ଥାନାବାଲାକୁ ସେଠୁ ତୁରନ୍ତ ସେଠୁ ହଟାଯାଉ ଏବଂ ଇନକ୍ୱାରି ନିରପେକ୍ଷ କରାଯାଉ ଏବଂ ସେ ପରିବାରକୁ ସୁରକ୍ଷା ଦିଆଯାଉ। ଏଇଟା ହେଉଛି ଆମର ଦାବି। ଅନ୍ୟଥା ସେମାନେ ଅସୁବିଧାରେ ପଡ଼ିବେ, ଜନସାଧାରଣ ତାଙ୍କୁ କେତେବେଳେ କ୍ଷମା ଦେଇଦେବେ ନାହିଁ।